ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ସମ୍ବଲପୁରର ଜଣେ ମହିଳା ଉଦ୍ୟୋଗୀ ଆଜି ବେଶ୍ ସଫଳ ହୋଇପାରିଛନ୍ତି। ବିଭିନ୍ନ ପ୍ରକାରର ଚାଷ କରିବା ସହ ଇକୋ ଟୁରିଜମ ବିକାଶରେ ପାଦେ ଆଗକୁ ବଢ଼ିଛନ୍ତି। ନିଜେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଓ ବିଭାଗୀୟ ଅଧିକାରୀ ଅଞ୍ଚଳ ପରିଦର୍ଶନ କରି ବେଶ୍ ଖୁସି ପ୍ରକାଶ କରିଛନ୍ତି।
ଯୁଯୁମୁରା ବ୍ଲକ ଅନ୍ତର୍ଗତ କେନ୍ଘାଟି ଅଞ୍ଚଳରେ ଜଣେ ମହିଳା ତାଙ୍କର 55 ଏକର ଜମିରେ ବିଭିନ୍ନ ପ୍ରକାରର ଚାଷ କରି ଏବେ ବେଶ୍ ଲୋକପ୍ରିୟ ହୋଇପାରିଛନ୍ତି। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାର ଲାଭ ଉଠାଇ ବେଶ୍ ସଫଳ ହୋଇଛନ୍ତି। ତେବେ ସେ ଓଟ ପକ୍ଷୀ, ଏମୁ, ବତକ, ଦେଶୀ କୁକୁଡ଼ା ଚାଷ କରୁଛନ୍ତି। ସେହିପରି 40 ପ୍ରଜାତିର ଗାଈ ରଖି ପ୍ରତ୍ୟେକ ଦିନ 100 ଲିଟରରୁ ଅଧିକ କ୍ଷୀର ଉତ୍ପାଦନ କରୁଛନ୍ତି। ସେହିପରି ବିଭିନ୍ନ ପ୍ରକାରର ଫୁଲ ଓ ଫଳ ଗଛ ଲଗାଇ ଭଲ ଦୁଇ ପଇସା ଲାଭ କରନ୍ତି। ଏହି ଉଦ୍ୟୋଗକୁ ନିଜେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ବୁଲି ବେଶ୍ ପ୍ରଶଂସା କରିଛନ୍ତି। ମୁଖ୍ୟମନ୍ତ୍ରୀ କିପରି ଉଦ୍ୟୋଗୀମାନଙ୍କୁ ସାହାଯ୍ୟ କରନ୍ତି, ଏହା ହେଉଛି ଏକ ଉଦାହରଣ ବୋଲି ସେ କହିଛନ୍ତି।
ମୁଁ ଚାହୁଁଛି ୱେଷ୍ଟର୍ଣ୍ଣ ଓଡ଼ିଶାରେ ଏଇଟା ଗୋଟେ ସବୁଠୁ ବଡ଼ ଇକୋ ଟୁରିଜମ୍ ଆଉ ଡେଭଲପମେଣ୍ଟ ହଉ କି ଲୋକମାନେ କୁହନ୍ତୁ ସମଥିଙ୍ଗ is there, କି କିଛିଟା ଅଛି ଯେଉଁଟାକି ଲୋକ ଦୂରରୁ ଆସି ଖୁସିରେ ଦେଖିକି ଯାଆନ୍ତୁ ଆଉ ରହନ୍ତୁ, ଷ୍ଟେ କରନ୍ତୁ, ଦେ ସ୍ପେଣ୍ଡ ଗୁଡ୍ ମୁମେଣ୍ଟ, ଗୋଟେ ଭଲ ଲାଇଫ୍ ଏଠି ରହିକିନା ତାଙ୍କ ଟାଇମ୍ ସ୍ପେଣ୍ଡ କରିକି ସେ ଯାଆନ୍ତୁ, ମୁଁ ଚାହେଁ। I am very thankful to, ଆମେ ତ ଅଲୱେଜ୍ ସପୋର୍ଟ CM, ଆଉ ସେ ଆମର ଆକ୍ଚୁଆଲି ଗୋଟେ ମୋ ସରକାର ଯେଉଁ କୁହନ୍ତି, actually he is for us. ଆଉ I am really happy for my Chief Minister କି ସେ ଆମକୁ ଏତେ ହେଲ୍ପ କରିଛନ୍ତି ଆଉ ଏଇ ଏତେ ବଡ଼ ସ୍କିମ୍ ପାଇଁ ଆମେ ଏତେ ମାନେ ଜିନିଷ ପ୍ରୋଭାଇଡ଼ କରିପାରୁଛନ୍ତି।
ସବୁବେଳେ କହୁଛେ ଯେ ମୁଖ୍ୟମନ୍ତ୍ରୀ କୃଷି ଯୋଜନା ଗୋଟେ ବହୁତ ମାନେ ଗୋଟେ ମାନେ ଯୁଗୋପଯୋଗୀ ସ୍କିମ୍। ଆମର ବର୍ତ୍ତମାନ ଗ୍ରାମାଞ୍ଚଳରେ, ସହରାଞ୍ଚଳରେ ଯୁବକମାନେ, ଯୁବତୀମାନେ, ବୟସ୍କ ଲୋକମାନେ ବି, ମାଆମାନେ ବି ମିଶନ ଶକ୍ତିର ବହୁତ କିଛି ନୂଆ ନୂଆ ଆଇଡ଼ିଆ ନେଇକରି ବିଜନେସ୍ ପ୍ରପୋଜାଲ୍ ଆଣୁଛନ୍ ଏବଂ ସରକାରଙ୍କର ସବସିଡ଼ି ମଧ୍ୟ ଅଛି, ବ୍ୟାଙ୍କ ଲୋନ୍ ମଧ୍ୟ ଆଭେଲେବୁଲ୍ ଅଛି।
ଏହି ବଗିଚାରେ 450ଟି ଆମ୍ବ ଗଛ, 200 ଲେମ୍ବୁ, 400 ବିଭିନ୍ନ ପ୍ରକାରର ପିଜୁଳି, 300 ନଡ଼ିଆ ଗଛ ଲଗାଯାଇଛି। ଏଠାରେ ଥିବା ବିଭିନ୍ନ ପ୍ରକାରର ପକ୍ଷୀ ଓ ବିଭିନ୍ନ ପ୍ରକାରର ଛେଳିଙ୍କୁ ଦେଖିବା ପାଇଁ ପ୍ରତ୍ୟେକ ଦିନ ଅନେକ ଲୋକ ଆସୁଛନ୍ତି। ଆଗକୁ ଏଠାରେ ଇକୋ ଟୁରିଜିମର ବିକାଶ ପାଇଁ କିଛି କଟେଜ ନିର୍ମାଣ କରାଯିବାର ଲକ୍ଷ୍ୟ ରହିଛି।
ଆଜିକାଲି ଲୋକମାନଙ୍କର ଯେଉଁଭଳିଆ ଆଟିଚ୍ୟୁଡ଼୍ ଚେଞ୍ଜ ହେଲାଣି, ମାନେ କର୍ମମୟ ଜୀବନରେ ସେମାନେ ଲିଜର ଆଉ ପ୍ଲେଜର ଚାହୁଁଛନ୍ତି। ତେଣୁ ଏଇଭଳିଆ ଏକ ଗୋଟେ ଏଣ୍ଟରପ୍ରିନରସିପ୍ ଯେଉଁ ବାତାବରଣ ବର୍ତ୍ତମାନ ଏଠି ତିଆରି କରାହେଇଛି, ଏହାଦ୍ୱାରା ଲୋକେ ବି ଉପକୃତ ହେବେ, ତା ସହିତ ସଷ୍ଟେନେବିଲିଟି ଯେଉଁଟା ଆମର ଲୋକଙ୍କ ମାନେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେଇପାରିବ ଏବଂ ଏଜୁକେଟିଭ୍ ବି ହେଇପାରିବ।
ଯେଉଁମାନେ ବଡ଼ ବଡ଼ ପ୍ରୋଜେକ୍ଟ କରିପାରିବେ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଆମର ସେଇଭଳିଆ ଗୋଟେ ଅଛି, ଯେଉଁଟା ବର୍ତ୍ତମାନ ଆମେ ଯେଉଁ ଜାଗା ଅଛି, ଏଇଟା ଗୋଟେ ଏଗ୍ରୋ ଇକୋ ଟୁରିଜିମ୍ ପ୍ରୋଜେକ୍ଟ। ଏଇଟା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଏଇ ପ୍ରୋଜେକ୍ଟଟା ନିଆହେଇଛି। ଏହାର ପାଖାପାଖି କଷ୍ଟିଂ 2 କୋଟି, ସେଥିରେ 50 ଲକ୍ଷ ଟଙ୍କା ସେ ସବସିଡ଼ି ମଧ୍ୟ ପାଇଛନ୍ତି।
ସମ୍ବଲପୁର ସହର ନିକଟରେ ହୋଇଥିବାରୁ ଏଠାରେ ସରକାରଙ୍କ ସହଭାଗିତାରେ ଟୁରିଜିମ ପାଇଁ ରାସ୍ତା ଖୋଲିବ ବୋଲି ଆଶା କରାଯାଉଛି।
ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ସମ୍ବଲପୁରର ଜଣେ ମହିଳା ଉଦ୍ୟୋଗୀ ଆଜି ବେଶ ସଫଳ ହୋଇଛନ୍ତି। ତାଙ୍କର ଏହି ଉଦ୍ୟୋଗକୁ ଦେଖିବା ପାଇଁ ନିଜେ WDC chairman ମଧ୍ୟ ଆସିଥିଲେ। ଆଗକୁ ଏଠାରେ ଇକୋ ଟୁରିଜମକୁ ବଢ଼ାଇବା ସହ କିପରି ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକମାନେ ଏଠାକୁ ଆସିବେ ଏବଂ ଇକୋ ଟୁରିଜମ କ'ଣ ସେମାନେ ଶିଖିବେ, ସେ ନେଇ ଉଦ୍ୟମ ଆରମ୍ଭ କରିଛନ୍ତି। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।